ଗଣେଶ ଚତୁର୍ଥୀ ଅବସରରେ ମାନବତା ପ୍ରତିଷ୍ଠାନ ଅଖଣ୍ଡ ଭାରତ ମହାସେନାର ମିଳିତ ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ମାନବ ସମାଜକୁ କରୋନା ଭଳି ଆସୁଥିବା ବହୁ ବିପତ୍ତିରୁ ଉଦ୍ଧାର କରିବା ସହିତ ଶାନ୍ତି, ମୈତ୍ରୀୟତା, ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ଚତୁର୍ଥୀ ଅବସରରେ ନୂଆସାହି ସ୍ଥିତ ବିଟ୍ସ ଇନଷ୍ଟିଚ୍ୟୁଟ ପରିସରରେ ମାନବତା ପ୍ରତିଷ୍ଠାନ ଅଖଣ୍ଡ ଭାରତ ମହାସେନାର ମିଳିତ ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହିନ୍ଦୁ ମହାସଂଘର ସଭାପତି ବିଚିତ୍ରାନନ୍ଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମହାଯଜ୍ଞରେ ରାଜ୍ୟ ଉପଦେଷ୍ଟା ବିଜୟ ପାଣିଗ୍ରାହୀ, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ପାତ୍ର, ନିର୍ମଳ ଚନ୍ଦ୍ର ଧଳ, କାର୍ତ୍ତିକ ଚନ୍ଦ୍ର ବୋଷ, କୁଲଚନ୍ଦ୍ର ଘଡ଼ାଇ, ଦେବାଶିଷ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯଜ୍ଞ ଉତ୍ସବରେ ସାମିଲ ହୋଇଥିଲେ।
ଚିତ୍ରାନନ୍ଦ ଦାସ, ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ରାଜ୍ୟ ସଭାପତି। ଇଏ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ପ୍ରଥମ ମୋର ଗଣେଶ ଚତୁର୍ଥୀ, ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ବିଶ୍ୱ ମହାଯଜ୍ଞ ଯେଉଁ ଅନୁଷ୍ଠିତ ହୋଇଛି, ଏହି ସମସ୍ତଙ୍କର, ସାରା ଭାରତବର୍ଷର ସମସ୍ତଙ୍କର ମଙ୍ଗଳ କାମନା କରି ଏ ମହାଯଜ୍ଞ ଆମର ଲଗାତାର ଚାଲି ଆସୁଛି ଏବଂ ପ୍ରତି ପୂଜା ପଦ୍ଧତିରେ ଆମର ମହାଯଜ୍ଞ ଅନୁଷ୍ଠିତ ହୁଏ। ଏହି ମହାଯଜ୍ଞରେ ଆମର ବିଶେଷତଃ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରୁ ଲୋକ ଏଠାରେ ଯୋଗ ଦିଅନ୍ତି। ଆମର ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ରାଜ୍ୟ ଉପଦେଷ୍ଟା ଭାବରେ ନିତ୍ୟାନନ୍ଦ ମିଶ୍ର ଏବଂ ବିଜୟ କୁମାର ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ଘୋଷ ଅଛନ୍ତି। ତା ସଙ୍ଗେ ସଙ୍ଗେ ବିଶ୍ୱ ହିନ୍ଦୁ ପରିଷଦର ଦେବାଶିଷ ପାତ୍ର ଏବଂ ଆମର ପଞ୍ଚାନନ ବାବୁ, ନୀଳମାଧବ ହୋତା ଏହି ମହାଯଜ୍ଞକୁ ପରିଚାଳନା କରୁଛନ୍ତି।
ॐ क्रां क्रीं क्रों सः भौम्याय स्वाहा। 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 सिन्दूरशोभाकरं वन्दे शैलसुतां गणपति सिद्धिप्रदकामदं। प्रणम्यं शिरसा देवं गौरीपुत्र विनायकं भक्त्या वासं स्मरे नित्यम् आयुष्कामातसिद्धये। द्वितीयकं तृतीयं कृष्णपिङ्गाक्ष जगद्वक्र चतुर्थकं लम्बोदर पञ्चमं च षष्ठं विकोट एव च सप्तमं विघ्नराजश्च धूम्रवर्ण तथाष्टकं नवमं भालश्चन्द्रश्च दशमं तु विनायक एकादशः गणपति द्वादशं तु गजाननं। श्रीविघ्नेश्वराय नमः।